ଆମେ କିଛି ଜିନିଷ ପାଇଁ ସର୍ଟନ୍ ତ ନୁହଁ, ବଟ୍ ଆମକୁ ଡାଉଟ୍ ହେଉଛି ଜଷ୍ଟ because ତା ମିସିଂ ହେବାର କିଛି ଘଣ୍ଟା ଆଗରୁ ହିଁ ସିଏ କିଛି ଗୋଟେ ଜିନିଷରେ ମିସ୍ ସର୍କମଷ୍ଟାନ୍ସେସରେ ଇନଭଲ୍ଭ ଥିଲା ସିଏ। ଆମେ ଯେତିକି ଶୁଣିବାକୁ ପାଇଲୁ ତା ସାଙ୍ଗମାନଙ୍କ ଥ୍ରୁରୁ କି ସିଏ ତାକୁ କିଛିଟା ପିଲା ଡକେଇଥିଲେ, ଝିଅ ପୁଅ ମିଶିକି ତାକୁ କ'ଣ ଧମକେଇଛନ୍ତି ଆଗରୁ, ଯେଉଁଟା ତାର ମାସେ 6 ମାସ 7 ମାସ ଆଗରୁ ଏସବୁ ଜିନିଷ ଚାଲିଥିଲା। ତା ପାଇଁ ସେ ବହୁତ ଡିପ୍ରେସ୍ ଥିଲା। ତା ସାଙ୍ଗମାନଙ୍କ ସାଙ୍ଗେ କଥା ସେୟାର କରୁଥିଲା ବହୁତ ଅଳ୍ପ, ଆମ ସାଙ୍ଗେ କିଛି କଥା ସେୟାର କରେ ନାହିଁ। ଯେତିକି ତା ସାଙ୍ଗମାନେ କହିଲେ ତା ମିସିଂ ହେବା ପୂର୍ବରୁ କି ସିଏ ଯାଇଥିଲା ତିନିଟା ପୁଅ, ସେ ତିନିଟା ପୁଅଙ୍କୁ ମୁଁ ଚିହ୍ନି ନାହିଁ, କିଏ ତାଙ୍କ ନାଁ ବି ଠିକ୍ସେ ମୁଁ ଜାଣିନାହିଁ, ତାଙ୍କ ସାଙ୍ଗେ ଦେଖା ହେବା ପାଇଁ। ତ ଯେତେବେଳେ ଆମେ ଏ ଜିନିଷ ଜାଣିଲ ସେ ମିସିଂ ହେବା ପୂର୍ବରୁ, ମିସିଂ ହେବା ପରେ ଏସବୁ ଜିନିଷ ଜାଣିଲ, ତ ତା ନେକ୍ସଟ ଡେ 3 ତାରିଖ ମିସିଂ ହେଲା, 4 ତାରିଖ ଦିନ ଆମେ ସେ ଦୁଇଟା ଝିଅଙ୍କୁ ଡକେଇଲ, ତ ତିନିଟା ପୁଅଙ୍କୁ ଡକେଇଲ। ସେ ଦୁଇଟା ଝିଅ ଆସି ସକାଳେ ଆମ ଘରେ ଥିଲେ, ଏଇଠିକିନା ଉପରେ ଥିଲେ, ଆଉ ତିନିଟା ପୁଅ ଆସିଲେ ବହୁତ ଲେଟ୍ରେ। ଯେତେବେଳେ ଆମେ ତାଙ୍କୁ ବେଶୀ ପଚରା ପଚରି କଲ, କ୍ୱେଶ୍ଚନିଂ ବହୁତ କଲ, ସିଏ ଆମକୁ କହିଲେ କି ଯେତେବେଳେ ସେ ଡାଡୁ ତାଙ୍କ ସାଙ୍ଗରେ ଥିଲା ତ ଗୋଟେ ନମ୍ବରରୁ ବହୁତ ଥର ତାଙ୍କୁ କଲ୍ ଆସିଛି, ଡାଡୁକୁ ବହୁତ ଥର କଲ୍ ଆସିଛି, ସେ ନମ୍ବରରୁ ତୁଷାରକୁ ବହୁତ ଥର କଲ୍ ଆସିଛି। ତ କଲ୍ ଆସିଲା, ସେ ନମ୍ବରରୁ କଲ୍ ଆସିଲା, ବହୁତ ଟେନ୍ସ ହେଇଯାଇଥିଲା ସେ ନମ୍ବରରୁ କଲ୍ ଯେତେବେଳେ ଆସିଲା। ତ ସେଇ ଜିନିଷ ଆମେ ଚାହୁଁଛୁ, ପୁଲିସ କାଲି ଫୋନ୍ ରିକଭର କରିଛନ୍ତି ବଡ଼ିରୁ ରିକଭର, ତ ପୁଲିସ ଆମକୁ ତ କିଛି ଫିଲହାଲ କିଛି କହିନାହାନ୍ତି। ତ ଆମେ ଚାହୁଁଛୁ ଯେତେ ଶୀଘ୍ର ନମ୍ବରଟାକୁ ଦେଖନ୍ତୁ କି ସେ ନମ୍ବରଟା ଆକ୍ଚୁଆଲିରେ କାହାର, କଲ୍ ରେକର୍ଡ଼ିଂ ତ ଡେଫିନେଟଲି ବାହାରିବ। ଏଇଟା ଆକ୍ଚୁଆଲି କହିବାକୁ ଗଲେ ଇଆଡ଼େ ତାକୁ ଜଗଲ କରୁଥିଲା, ତାର ଗୋଟେ ପାଷ୍ଟ ଗୋଟେ ବୟଫ୍ରେଣ୍ଡ ଥିଲା, ଫିର୍ ବି ସିଏ ଆମ ପିଲା ସାଙ୍ଗରେ ତୁଷାର ସାଙ୍ଗରେ ଫିର୍ ବି କଥା ହେଉଥିଲା, ଏମିତି କଥା ହେଉଥିଲା, ମାନେ ଆପଣ ଭାବିବେ କି ଏମାନେ ରିଲେସନସିପ୍ରେ ଅଛନ୍ତି। ଆମେ ଯେତିକି ମେସେଜେସ୍ ଦେଖିଲା, ସେ ଝିଅ ତାକୁ I love you message କରୁଛି, ଇଏ ତାକୁ I love you two କହୁଛି, ତାଙ୍କ ଭିତରେ କିଛି ଗୋଟେ ଜିନିଷ ହେଇଛି ଯେଉଁଟା କାହା ବୟଫ୍ରେଣ୍ଡକୁ କୋଉ ଗର୍ଲଫ୍ରେଣ୍ଡ କହିବନି କି ମୁଁ ଆ ସାଙ୍ଗରେ ଏମିତି କିଛି କରିଛି ୟା ତା ସାଙ୍ଗେ। ତ ଆମ ପିଲା ଯେତେବେଳେ ଟିନ୍ ଏଜ୍ ମେଣ୍ଟାଲିଟି ଆପଣ ଜାଣିଛନ୍ତି, ଟିକେ ନାକୁ ବ୍ରାଗ୍ କରିବେ, ଟିକେ ସମସ୍ତଙ୍କ ସାଙ୍ଗମାନେ ସବୁ ଜିନିଷ ସେୟାର କରନ୍ତି। ତ ଯେମିତି ଜାଣିଲା ସିଏ ତାକୁ ତା ସାଙ୍ଗେ ଆଇଦର ବ୍ରେକଅପ୍ କଲା ୟା ତାକୁ ବାଡ଼େଇଲା, କ'ଣ କଲା ସେଟା ଆମେ ଜାଣିନୁ ନା, ଏମାନେ ବି ଆମକୁ କେହି ଖୋଲି କିଛି କହିନାହାନ୍ତି। ତ ଆମେ ସେଇ ଜିନିଷ ଭାବୁଛ କି ତା ବୟଫ୍ରେଣ୍ଡ ତା ସାଙ୍ଗେ ବ୍ରେକଅପ୍ କଲା, ତାକୁ ରାଗ ରଖିକିନା ଇଏ ତାକୁ ତୁଷାରକୁ କହିଛି କି ତୁ ତୋ ପାଇଁ କି ବ୍ରେକଅପ୍ ହେଇଛି, ତୁ ମୋତେ ପ୍ୟାଚଅପ୍ କରିକି ଦେ, by hook or by crook, ତୁ ଯେମିତି ଆମ ରିଲେସନ୍ ଥିଲା ସେମିତି କରିକି ଦେ। କାରଣ ସେ ମେସେଜ୍ ସର୍ଟନ୍ ସେଇଆଡ଼େ ପଏଣ୍ଟ ହିଁ କରୁଛି। ତାକୁ ମେଣ୍ଟାଲି ହାରାସ କରିଛନ୍ତି ବହୁତ, ସେ ଡିପ୍ରେସନରେ ପଳେଇଥିଲା, ବାଡ଼େଇ ବି ଛନ୍ତି, ବାଡ଼େଇଛନ୍ତି, ତା ଭାଇମାନେ ବାଡ଼େଇଛନ୍ତି, ଥରେ ବି ନାହିଁ, ତାକୁ 2 ଥର 3 ଥର ଏମିତି ଡାକିକିନା ଧମକା ଧମକି କରିଛନ୍ତି। ଗୋଟେ ଜାନୁଆରୀ ମାସରେ ଥରେ ଏମିତି ହେଇଥିଲା, ତା ସାଙ୍ଗମାନେ ଯେତିକି କହିବା ଯେଉଁମାନେ I witness ଥିଲେ, ଜାନୁଆରୀ ମାସରେ ତାକୁ ଡାକିକି ଧମକେଇଛନ୍ତି। ଆଉ ମୋଷ୍ଟ ରିସେଣ୍ଟଲି ଯେଉଁଟା ହେଉଛି 3 ତାରିଖ ଯେଉଁଦିନ ସେ ମିସିଂ ହେଲା, ସେ ପିଲା ଲିଟରାଲି ସେ ପିଲା ବହୁତ ଡରକୁରା ପିଲାଟା। ସେ ଏଇଟା ଏଇ କରିଡୋର, ଏଇଟା ଯେତେବେଳେ ଗଳିଟା ରାତିରେ ଗେଟ୍ ବନ୍ଦ ହେଲା ପରେ ଅନ୍ଧାର ହେଇଯାଏ, ତ ଯେତେବେଳେ ସେ ତଳକୁ ବି ଆସିବାକୁ ଚାହେଁ ନା, ସେ କହିବ କି ଗୋଟେ ଉପରୁ ଦେଖିବ, ବାଲକୋନିରେ କି ଛିଡ଼ା ହେଇକି ଯଦି ଅନେଇବ ତାହେଲେ ସେ ତଳକୁ ଆସିବ, ନହେଲେ ସେ ଆସେନି। ତ ସେଇଟା ଯେଉଁ ଜାଗାରେ ଗାଡ଼ିଟା ମିଳିଲା ସେଠି ଷ୍ଟ୍ରିଟ୍ ଲାଇଟ୍ ନାହିଁ, ସେଠି ଯିବା ଆସିବା ଲୋକମାନଙ୍କ 7ଟା ପରେ ବନ୍ଦ ଥାଏ। ତ ସିଏ ସାହସ କରି ସେ ଜାଗାରେ ଯିବାଟା ଟିକେ ଷ୍ଟ୍ରେଞ୍ଜ ଲାଗୁଛି ଆମକୁ। ଭାବୁଛୁ ସେଇଆ କି କିଏ ଗୋଟେ କିଛି ଗୋଟେ ପ୍ଲାନିଂ କରିକି ଏସବୁ ଜିନିଷଟା ଏକ୍ଜିକ୍ୟୁଟ୍ କରିଛି।